ଚାହେଁ ନା, ମୁଁ ଚାହେଁ ନା ମୋ ଲାଗି ଆପଣଙ୍କ ପରିବାରରେ ଝଡ଼ ସୃଷ୍ଟି ହଉ। ବାବୁ, ଏ ଦୁନିଆକୁ ଜାଣିବା ଆଗରୁ ମାକୁ ସିନା ହରେଇ ଦେଲି, କିନ୍ତୁ ଆଜି ଯେତେବେଳେ ପିତାଙ୍କୁ ପାଇସାରିଛି, ମୁଁ ବା ତମକୁ ଛାଡ଼ି ପାରିବି କେମିତି? କେହି ମତେ ଆଜି ଆଉ ଜାରଜ ବୋଲି କହିପାରିବେନି, କେହି ମତେ ଅନାଥ ବୋଲି କହିପାରିବେନି। ସମ୍ପର୍କ ଭିତରେ କେହି ଜାଣିବାକୁ ପାଏ, ସେଇଦିନ ମୁଁ ଏ ଘର ଛାଡ଼ିଦେବି। ମତେ କଥା ଦିଅନ୍ତୁ ଆପଣ।
ମୁଁ କଥା ଦେଲି, ଏ କଥା ତୋ ମୋ ଭିତରେ କେବଳ ସୀମିତ ହେଇରହିବ। ଆଜିଠାରୁ ଏ କାହାଣୀ ଆମ ଦି ଜଣଙ୍କ ଭିତରେ ସୀମିତ ହେଇରହିବ। ଆ ଘର ଭିତରକୁ ଆ।
ଏ କିଏ?
ବିଚରା ନିରାଶ୍ରୟ କି? ଆରେ, କେହି ନାହାନ୍ତି ତାର। ଆଉ ମୁଁ ମନ୍ଦିର ଯାଇଥିଲି, ହଠାତ୍ ମୋ ଛାତିରେ ଯନ୍ତ୍ରଣା ହେଲା। ଜାଣିଛୁ, ଏ ମନ୍ଦିରକୁ ଅନେକ ଲୋକ ଆସିଥିଲେ, କିନ୍ତୁ ଇଏ ମୋତେ ଉଠେଇ ମୋ ଦେହ ଭଲ କରିକି ଘରକୁ ଆଣିଛି।
ଆରେ ବାଃ, ଏ ତ ଉତ୍ତମ କଥା। ତା ଛଡ଼ା ଚାଣକ୍ୟ କହିଛନ୍ତି, ରାଜଦ୍ୱାର ହଉ କିମ୍ବା ମଶାଣିରେ, ଯୋଉ ଲୋକ ଆମ ପାଖରେ ଠିଆ ହୁଏ ସିଏ ହିଁ ଆମର ପ୍ରକୃତ ବନ୍ଧୁ। ତା ଛଡ଼ା ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ଆଜିଠାରୁ ସିଏ ଆମ ଘରେ ରହିବେ, କେହି ମାନୁ କି ନ ମାନୁ। ତୁମେ ଆଜିଠାରୁ ମୋ ବଡ଼ ଭାଇ।
ମୁଁ କିନ୍ତୁ ଏ କଥାକୁ ଅସ୍ୱୀକାର କରିବି।
ଏ ପ୍ରଶ୍ନ କରିବା ତମେ କିଏ?
ମୁଁ ଏ ଘରର ବୋହୂ।
ବୋହୂ? ଲାଜ ଲାଗୁନି ତମକୁ ଟିକେ? ଶ୍ୱଶୁର ଦେହ ଖରାପ ହେଲେ ମେଡିସିନ ତ ଦୂରର କଥା, ପାଣି ଦେବାର ଯୋଗ୍ୟତା ନାହିଁ, ସିଏ ପୁଣି ଏ ଘରର ବୋହୂ।
ବିରାଜ! ବିରାଜ, କଥା କହିବାର ସୀମା ଟପି ଯାଉଛ। ଗୋଟେ ବାହାର ଲୋକ ଆଗରେ ତମେ ମତେ ଅପମାନିତ ଦଉଛ।
ବାହାର? କିଏ ବାହାର? ଯେତେବେଳେ ବାପା ଆଉ ମୁଁ ସ୍ୱୀକୃତି ନେଇ ସାରିଛୁ, ସିଏ ଘରର ବଡ ପୁଅ।
ଆଉ ବାବୁ, ଆଉ କାହିଁକି ମୋ ଲାଗି ଆପଣ ଘରେ ଝଗଡ଼ା କରୁଛନ୍ତି?
ନା, ତୁ ଜାଣିପାରିବୁନି।
କାହିଁକି ବାବୁ, କାହିଁକି ସମ୍ପର୍କର ଡୋରି ଦେଇ ମତେ ଆପଣ ଏଠି ବାନ୍ଧି ରଖୁଛନ୍ତି?
ସୂର୍ଯ୍ୟ, ସୂର୍ଯ୍ୟ, କୁଆଡ଼େ ଗଲ?
ଆରେ ହଁ, କଣ ହେଇଛି? ଆରେ, ଘରେ ଏମିତି ଝଗଡ଼ା କାହିଁକି?
ଝଗଡ଼ା କାହିଁକି ହେଇଛି? ଏଇ ଲୋକଟା ପାଇଁ। ହଁ, ଏଇ ଲୋକଟାକୁ କୋଉ ରାସ୍ତା କଡ଼ରୁ ଉଠେଇ ଆଣି ଜାତି ନାହିଁ, ଗୋତ୍ର ନାହିଁ, ଆଗ କହୁଛନ୍ତି ଏ ଘର ବଡ଼ ପୁଅ।
ବୋହୂ!
ଚୁପ୍ କର, ଚୁପ୍ କର କହୁଛି ନା।
ଆରେ, ତମେ ଚୁପ୍ କର। ଆରେ, ଜାତି ବର୍ଣ୍ଣ ନଥିଲା ଗୋଟେ ଜାରଜ ସନ୍ତାନ, ସିଏ ପୁଣି ହେବ ଏ ଘରର ବଡ ପୁଅ। ଏଇ
ଭାଉଜ, ଚୁପ୍ କର।
ଚୁପ୍ କର କହୁଛି।
ତମେ ତ କିଛି କହୁନା କାହିଁକି ବାପା?
ଆରେ, ତମର ଏତେ ସାହସ, ମୋ ସ୍ୱାମୀକି ଆଜି ତମେ ହାତ ଉଠେଇ ମାଡ଼ ମାରିଲ? ମୁଁ ଆଜି ତମକୁ
ଭାଉଜ!
ଆରେ, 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 ମୋ ଛାତିଟା, ଆରେ, ମୋ ଛାତିଟା।
ମୋ ପାଖରେ 50,000 ଟଙ୍କା ଅଛି, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି ବାପା। ଏ ବାବୁ, ଏ ବାବୁ, ଆପଣ ଏ କଣ କରୁଛନ୍ତି? ଆପଣ ପୁଅ ନା? ବାପାଙ୍କର ଏ ଯନ୍ତ୍ରଣା ସମୟରେ ତମକୁ ଟିକେ କଷ୍ଟ ଲାଗୁନି?
ଏ ଟଙ୍କାଟା ମୋର ନିହାତି ଦରକାର।
ଟଙ୍କାଟା ନିହାତି ଦରକାର।
ବାପାକୁ ମେଡିକାଲ ନେଇ।
ଏ ବାବୁ, ଏ ବାବୁ, ମୁଁ ଆପଣଙ୍କ ହାତ ଧରୁଛି।
ତୁ ବୋଧେ ବୁଝିପାରୁନୁ ମୁଁ କିଏ।
କାହିଁକି ଅମଣିଷକୁ ଚାବି ପଡୁଛି? ପାଇଗଲୁ ରେ ଶାସ୍ତି, ପାଇଗଲୁ।
ବାପା, ନାଇଁ ବାପା, କାହିଁକି ବା ଦୁଃଖ କରିବି ବାପା? ବାପା, କିଏ ମାରିଛି କି? ଆରେ ଭାଇ ପରା ମାରିଛି। ସେ ଆଜି ନହେଲେ ନାହିଁ, କାଲି ଯେତେବେଳେ ସେ ତା ଭୁଲ ବୁଝିପାରିବ, ସେ କଣ ମତେ ଭାଇ ବୋଲି ଡାକିବନି ବାପା? ବାପା, ଆପଣ କିଛି ହବନି, ଆପଣ କିଛି ହବନି ବାପା। କାହିଁକି ନା ବାପା, ଗୋଟେ କଥା ମନେ ରଖିବ ବାପା। ବାପା, ମୁଁ ପୁରା ଲୁହକୁ ସାଥୀ କରି ବଞ୍ଚିଛି ଆଉ ବନ୍ଧୁ ବାନ୍ଧିଚି ମୁଁ ଲୁହ ସାଥିରେ।